ନିଶ୍ଚିତ ପକ୍ଷରେ ଗୋଟେ ପଟେ ଉତ୍କଳୀୟ ବାଣିଜ୍ୟ ପରମ୍ପରାର ଅନନ୍ୟ ନିଦର୍ଶନ ସେଇ ସାଧବ ପୁଅର କଥା ଏବଂ ଡଙ୍ଗା ଭସାର କଥା, ଅନ୍ୟପଟେ ଶ୍ରୀମନ୍ଦିର ସମ୍ମୁଖରେ ଲମ୍ବା ଭିଡ଼ ଲାଗିଛି। ଭକ୍ତିମୟ ପରିବେଶ, ଭକ୍ତିମୟ ପରିବେଶ ସହିତ ଆଧ୍ୟାତ୍ମିକମୟ ପରିବେଶ ଏବଂ ଭିତରକୁ ଯାଇକରି ମହାପ୍ରଭୁଙ୍କର ସେ ଅନନ୍ୟ ରାଜରାଜେଶ୍ୱର ବେଶ ଦର୍ଶନ କରୁଛନ୍ତି ଅଗଣିତ ଭକ୍ତ। ମୁଁ ମୋ କ୍ୟାମେରା ପର୍ସନ ଗୋପାଳକୁ କହିବି ଦେଖେଇବେ ଯେ କିଭଳି ଭାବେ ଲମ୍ବା ଭିଡ଼ ଲାଗିଛି। ଗୋଟିଏ ବ୍ୟାରିକେଡ୍ ନୁହଁ, ଗୋଟିଏ ବ୍ୟାରିକେଡ୍ ପରେ ଦ୍ୱିତୀୟ ବ୍ୟାରିକେଡ୍, ଦ୍ୱିତୀୟ ବ୍ୟାରିକେଡ୍ ପରେ ତୃତୀୟ ବ୍ୟାରିକେଡ୍, ପାଖାପାଖି ମର୍ଚିକୋଟ ଛକ 1 କିଲୋମିଟର ପର୍ଯ୍ୟନ୍ତ ଲମ୍ବା ଭିଡ଼ ଲାଗିଛି। ସମସ୍ତଙ୍କ ଭିତରେ ଆବେଗ ଆବିଳତା ରହିଛି ଯେ କିଭଳି ଭାବେ ମହାପ୍ରଭୁଙ୍କର ସେଇ ଅନନ୍ୟ ରାଜରାଜେଶ୍ୱର ବେଶ, ସୁନାବେଶ ଦର୍ଶନ କରିବେ। ପ୍ରଥମେ ଆମେ ଜାଣିବା, ଆମ ସହିତ ପୁରୀର ଏସ୍ପି ଉମାଶଙ୍କର ଦାସ ଅଛନ୍ତି। ଶ୍ରୀଯୁକ୍ତ ଦାସ, କ'ଣ କହିବେ, କିଭଳି ଭାବେ ଶୃଙ୍ଖଳିତ ଦର୍ଶନ ଉପରେ ଗୁରୁତ୍ୱ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ କିଭଳି ଭାବେ ସୁରକ୍ଷା ମୁତୟନ କରାଯାଇଛନ୍ତି ଏବଂ ମନ୍ଦିର ଭିତରେ କ'ଣ ସବୁ କରାଯାଇଛି?
ଆଜି ବଡ଼ି ଭୋରରୁ ପାଖାପାଖି 2:30 ବେଳୁ ମହାପ୍ରଭୁମାନଙ୍କର ଦର୍ଶନ ଆରମ୍ଭ ହୋଇଛି। ଲୋକମାନେ ଆମର ପୁଷ୍କରିଣୀ, ଯେଉଁ ପବିତ୍ର ପୁଷ୍କରିଣୀ ଅଛି ଏବଂ ସମୁଦ୍ର କୂଳରେ ଡଙ୍ଗା ଭସାଇ ସ୍ନାନ କରି ଆସି 2:30 ବେଳୁ ଦର୍ଶନ କରୁଛନ୍ତି। ଭିଡ଼ ମଧ୍ୟ ଆଜି ଅଛି। ଆମେ ଆଶା କରୁଛୁ ଲକ୍ଷାଧିକ ଭକ୍ତ ଆଜି ଏଠି ସମାଗମ ହେବ। ସମସ୍ତେ ଏପର୍ଯ୍ୟନ୍ତ ଶୃଙ୍ଖଳା ସହ ଦର୍ଶନ କରୁଛନ୍ତି। ସିଂହଦ୍ୱାର ଦେଇ ଆଜି ପ୍ରବେଶ କରାଯାଇଛି ଏବଂ ଅନ୍ୟ 3 ଦ୍ୱାର ଦେଇ ସମସ୍ତେ ଭକ୍ତମାନେ ବାହାରୁଛନ୍ତି। ପାଖାପାଖି 40 ପ୍ଲାଟୁନ୍ ଫୋର୍ସ ଆମର ମୁତୟନ କରାଯାଇଛି। ବିଶେଷ ଭାବରେ ଟ୍ରାଫିକ୍, ସମୁଦ୍ର କୂଳ ସୁରକ୍ଷା ଏବଂ ମନ୍ଦିର ବାହାର ଏବଂ ଭିତରରେ ଶୃଙ୍ଖଳା ପାଇଁ ସବୁ ଫୋର୍ସ ନିୟୋଜିତ କରାଯାଇଛି।
ଆଜି ଦେଖୁଛୁ ଏ ପର୍ଯ୍ୟନ୍ତ ଲକ୍ଷାଧିକ ଭକ୍ତ ଦର୍ଶନ କରିସାରିଲେଣି, ବୋଧହୁଏ ରଥଯାତ୍ରାର ଭ୍ରମ ସୃଷ୍ଟି ହେଉଛି।
ଏକ୍ଜାକ୍ଟ ନମ୍ବର କହିବା ଠିକ୍ ହେବନି, କିନ୍ତୁ ତଥାପି ତିନୋଟି ଯାକ ଯେଉଁ ବକ୍ସ ବନା ହେଇଛି, ତିନୋଟି ଯାକ ବକ୍ସ କଣ୍ଟିନ୍ୟୁଅସ୍ ଭରି ରହିଛି ଏବଂ ବକ୍ସ ବାହାରେ ମଧ୍ୟ ଲୋକ ଧାଡ଼ି କରି ଠିଆ ହେଇଛନ୍ତି।
ନିଶ୍ଚିତ ପକ୍ଷରେ ଆମ ସହିତ ଅଛନ୍ତି ଡକ୍ଟର ନରେଶ ଚନ୍ଦ୍ର ଦାସ, ତାଙ୍କଠାରୁ ଜାଣିବା ସେଇ ଭକ୍ତିମୟ ପରିବେଶ, ରାଜରାଜେଶ୍ୱର ବେଶ କିଭଳି ଭାବେ ସାଧବ ପୁଅର ସେଇ ଇତିହାସର ଗାଥା ଦେଖିବାକୁ ମିଳିଛି ମହୋଦଧି ଏବଂ ପଞ୍ଚତୀର୍ଥ ପୁଷ୍କରିଣୀରେ ଏବଂ ରାଜରାଜେଶ୍ୱର ବେଶ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ମହାପ୍ରଭୁ।
ଆଜି ହେଉଛି ସେହି ପବିତ୍ର ତିଥି ଯାହାକୁ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ଏହି ପବିତ୍ର ତିଥିରେ ଶ୍ରୀକ୍ଷେତ୍ରରେ ଥିବା ଯେଉଁ ପଞ୍ଚତୀର୍ଥ, ସେ ପଞ୍ଚତୀର୍ଥରେ ବହୁ ଶ୍ରଦ୍ଧାଳୁ ଆଜି ସକାଳୁ ସକାଳୁ ସ୍ନାନ କରି ଡଙ୍ଗା ବସେଇଛନ୍ତି, ଧର୍ମର ଡଙ୍ଗା। ଆ କାହା ମା ବହି ପାନଗୁଆ ଥୋଇ, ପାନଗୁଆ ତୋର ମାସକ ଧର୍ମ ମୋର।
ଏପଟେ ରାଜରାଜେଶ୍ୱର
ଏସବୁ କାର୍ଯ୍ୟ ଶେଷ କରି ଶ୍ରୀକ୍ଷେତ୍ରରୁ ସେ ବର୍ତ୍ତମାନ ଆସିଯାଇଛନ୍ତି ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିରରେ ମହାପ୍ରଭୁ ମଧ୍ୟ ଅନନ୍ୟ ବେଶରେ ବିଭୂଷିତ ହୋଇ, ରାଜରାଜେଶ୍ୱର ବେଶରେ ବିଭୂଷିତ ହୋଇ ଭକ୍ତଗଣଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷକ ମଧ୍ୟରେ ଯେଉଁ 5 ଗୋଟି ବେଶ ହୋଇଥାଏ ସୁନାବେଶ, ତା ଭିତରେ ଆଜି ଗୋଟିଏ ବେଶ ମହଣ ମହଣ ସୁନାର ଅଳଙ୍କାରରେ ଠାକୁରମାନେ ଆଜି ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ଶ୍ରୀ ଠାକୁରମାନେ ଆଜି ସୁବର୍ଣ୍ଣର ଶ୍ରୀଭୁଜ, ଶ୍ରୀ ପୟର, ସୁବର୍ଣ୍ଣର କିରୀଟ, ସୁବର୍ଣ୍ଣର ଚନ୍ଦ୍ର ସୂର୍ଯ୍ୟ, ସୁବର୍ଣ୍ଣର ଓଡ଼ିଆଣୀ, ଘାଗଡ଼ାମାଳି, ବାହାଡ଼ାମାଳି, ସେବତୀମାଳି, କେତେ କେତେ ଅଳଙ୍କାରରେ ବିଭୂଷିତ ହୋଇ ଭକ୍ତମାନଙ୍କୁ ଦର୍ଶନ ଦେଇ କୃତାର୍ଥ କରୁଛନ୍ତି।
କୃତାର୍ଥ କରୁଛନ୍ତି। କ'ଣ କହିବା, କିଭଳି ଭାବେ ଦର୍ଶନ ଚାଲିଛି ମହାପ୍ରଭୁଙ୍କର?
ମହାପ୍ରଭୁଙ୍କର ଦର୍ଶନ ଅତି ଅଲଭ୍ୟ ଦର୍ଶନ। ସ୍ୱର୍ଗରୁ ଦେବତାମାନେ ମଧ୍ୟ ଆସୁଛନ୍ତି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ସାରା ଓଡ଼ିଶାର ନୟନ ପିତୁଳା ମହାପ୍ରଭୁ ଆଜି ମହଣ ମହଣ ସୁନାରେ ବିଭୂଷିତ ହେଇକରି ଅଭୟ ପ୍ରଦାନ କରୁଛନ୍ତି। ବାମ ହାତରେ ଶଙ୍ଖ ଧରିଛନ୍ତି, ଦକ୍ଷିଣ ହସ୍ତରେ ଚକ୍ର ଧରିଛନ୍ତି। ମହାପ୍ରଭୁଙ୍କର ବାଳଧୂପ ବର୍ତ୍ତମାନ ସରିଛି। ଲକ୍ଷ ଲକ୍ଷ ଲୋକ ଆଜି ଆସୁଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଛି ଏବଂ ବିଳମ୍ବିତ ସମୟ ପର୍ଯ୍ୟନ୍ତ ଏହି ଦର୍ଶନ ଭକ୍ତମାନଙ୍କ ପାଇଁ ପ୍ରଶାସନ।
କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି ସୁପ୍ରିୟା, କିଭଳି ଭାବେ ନୀଳଚକ୍ରର ଧ୍ୱଜା ଫରଫରେଇ ଉଡୁଛି। ସେ ଧ୍ୱଜା ହିଁ ବୟାନ କରୁଛି ଯେ ଏଇ ସହରର ସ୍ଥିତି କ'ଣ, କେତେ ଆବେଗରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଏ ଧ୍ୱଜା ହିଁ ବୟାନ କରୁଛି।
ପ୍ରକୃତରେ ଗୋଟିଏ ବାକ୍ୟ ମନେ ପଡ଼ିଯାଏ, ତୋର ବିବିଧ ବେଶ ଦେଖି ନିର୍ମଳ ହୁଏ ବେନି ଆଖି। ଗାଁ ଗହଳି ତେଲ ଲୁଣ ସଂସାରରେ ଭକ୍ତଟିଏ ଚାହିଁ ବସିଛି, ମହାପ୍ରଭୁ କେତେବେଳେ ଡୋରି ଲାଗିବ, ସିଂହାସନରେ ଅପୂର୍ବ ଦର୍ଶନ ଟିକେ ପାଇବି। ହଳ ମୁସଳ ଧରିଛନ୍ତି ବଡ଼ ବାଡ଼ ସାଆନ୍ତେ, ଏ ପାଖରେ ଶଶଙ୍କ ଚକ୍ରମ ସକିରୀଟ କୁଣ୍ଡଳମ, ଶଙ୍ଖ ଚକ୍ର କାଳିଆ ସାଆନ୍ତେ ଧରି ବସିଛନ୍ତି ଜଗତ ଉଦ୍ଧାର କରିବାକୁ। ଭକ୍ତ ଏଇ କଥା ଭାବୁଛି, ରାସ ପୂର୍ଣ୍ଣିମାରେ ପ୍ରକୃତରେ କୃପା ହବ ମହାପ୍ରଭୁ ଟିକିଏ ମୋ ଉପରେ। ସେପଟେ କାଳିଆ ସାଆନ୍ତେ ମଧ୍ୟ ବଡ଼ ଚଞ୍ଚଳ, ରାତି 2ରୁ ଉଠିକିରି ବସିଛନ୍ତି ଭକ୍ତଙ୍କ ପାଇଁ।
ନିଶ୍ଚିତ ପକ୍ଷରେ ମୁଁ ଦେଖେଇବାକୁ ଚାହିଁବି ଶେଷରେ ଯେ କିଭଳି ଭାବେ ଆପଣ ଦେଖିପାରୁଥିବେ ଗହଳି ଚହଳି।
ଏ ଗହଳି ଚହଳି ହେଉଛି ମୂକସାକ୍ଷୀ ଯେ ଆଜି କିଭଳି ଭାବେ ଧର୍ମ ମାସ କାର୍ତ୍ତିକର ଅନ୍ତିମ ଦିନରେ ଭିଡ଼ ଲାଗିଛି। ଆପଣ ଦେଖନ୍ତୁ, 40 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଏବେ ମହାପ୍ରଭୁଙ୍କର ସେ ଅନନ୍ୟ ନୀତିକାନ୍ତି ଚାଲିଛି। ବାଳ ଧୂପା ଶେଷ ହୋଇସାରିଲାଣି।